ନିର୍ମାଣ ଶ୍ରମିକ ମହାସଂଘର ବିକ୍ଷୋଭ, କାମ କର ନହେଲେ ଜିଲ୍ଲାରୁ ଯାଅ। ରାୟଗଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ବିକ୍ଷୋଭ। ସୂଚନାରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଶ୍ରମିକମାନଙ୍କ ପ୍ରତି ଅଣଦେଖା ଓ ଅବହେଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ସୁସମାଧାନ ପାଇଁ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ଦୀର୍ଘ 21 ମାସ ହେବ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ସହ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀ, ସଚିବ, କମିଶନଙ୍କୁ ଲିଖିତ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିଲା। ଶେଷରେ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ପ୍ରତ୍ୟେକ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏନେଇ ଆଜି ଶହ ଶହ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ନେଇ ସ୍ଥାନୀୟ ଗାନ୍ଧୀ ପାର୍କ ଠାରୁ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ରାୟଗଡ଼ାଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲା ଶ୍ରମ ବିଭାଗ ସମ୍ମୁଖରେ ପ୍ରତ୍ୟେକ ଆନ୍ଦୋଳନ ଜାରି ରହିଥିଲା। ଆନ୍ଦୋଳନ ତୀବ୍ର ହେବାର ଗତିବିଧି ଅନୁଧ୍ୟାନ କରି ପ୍ରଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମଣ୍ଡଳ ଓ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଣିଗ୍ରାହୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହାସଂଘ କାର୍ଯ୍ୟକର୍ତ୍ତା ସହ ଆପୋଷ ଆଲୋଚନା କରି ଦାବିଗୁଡ଼ିକ ଏକ ମାସ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସଂଘ ପ୍ରତ୍ୟେକ ଆନ୍ଦୋଳନ ପ୍ରତ୍ୟାହାର କରି ଥିବା ଜଣାପଡ଼ିଛି। ଆନ୍ଦୋଳନରେ ସଂଘ ସଭାପତି ନିରଞ୍ଜନ ପାତ୍ର, ଉପସଭାପତି ରୁନୁ ନାୟକ, ଉପସଭାପତି ବଳରାମ କୁଶିଲିଆ, ସମ୍ପାଦକ ଗଣେଶ୍ୱର ସିଂ, ସହ ସମ୍ପାଦକ ଜି ମାଧବ, ଆଡଭାଇଜର ଭବାନୀ ଶଙ୍କର ଜେନା, ଆଡଭାଇଜର ଚିତ୍ତରଞ୍ଜନ ରାଉତରାୟ, କୋଷାଧ୍ୟକ୍ଷ ଗଣେଶ୍ୱର ମେହେରିକା, ସଦସ୍ୟ ଅଜୟ ବେନିଆ ପ୍ରମୁଖ ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା report, news Odisha TV. Richard mission ସ୍କୁଲର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଇଂରାଜୀ ଶିକ୍ଷାନୁଷ୍ଠାନ ରିଚାର୍ଡ ମିଶନ ସ୍କୁଲର 24ତମ ବାର୍ଷିକ ଉତ୍ସବ ସଭାପତି ସ୍କୁଲ ଡାଇରେକ୍ଟର ଇଲିଜାବେଥ ମେଗିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶକୁନ୍ତଳା ହାସଦହ, ସମ୍ମାନିତ ଅତିଥି ଭାବେ ସ୍କୁଲ ଅଧ୍ୟକ୍ଷ କ୍ଲିଟର ଡାନିଏଲ ଓ ସ୍କୁଲ ଆଇନ ଉପଦେଷ୍ଟା ମନୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଅତିଥିଗଣ ସ୍କୁଲ ପ୍ରତିଷ୍ଠାତା ରିଚାର୍ଡ ମେଗିଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷ କ୍ଲିଟର ଡାନିଏଲ ଛାତ୍ରଛାତ୍ରୀମାନଙ୍କୁ ସୁମଣିଷ ହେବା ପାଇଁ ଉପଦେଶ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ରାଇରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶକୁନ୍ତଳା ହାସଦହ ସମୟର ସଦୁପଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ତତ୍ପରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏଥିସହିତ 2024-25 ସାଲର ଉଚ୍ଚତମ ଫଳ ହାସଲ କରିଥିବା କୁମାର ସାଇ କିରଣ ଓ କଲ୍ୟାଣୀ ବାରିକ, ବେଷ୍ଟ ଏଥଲେଟ୍ ଜୁନିୟର ବିଭାଗରେ ମନୋଜ କୁମାର ହାସଦହ, ଦେବାଂଶୁ ଗୌରବ, ସିନିୟର ବିଭାଗର ରୋହିତ କୁମାର ଟୁଡୁ, 2024-25 ସାଲର ସିବିଏସ୍ଇ ବୋର୍ଡ ପରୀକ୍ଷାର ଉଚ୍ଚତମ ମାର୍କ ରଖିଥିବା ଏସ୍ କେ ମହମ୍ମଦ ସାବିତ ସାକିବ ତଥା ବେଷ୍ଟ ଟିଚର ଭାବେ ତୃପ୍ତି ମିତ୍ରା ଦତ୍ତ, ଗୋପୀନାଥ ହେମ୍ବ୍ରମ ଓ ଫ୍ରେଙ୍କ ମେଥୁସଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ସ୍କୁଲ ଅଧ୍ୟକ୍ଷ କ୍ଲିଟର ଡାନିଏଲ ଧନ୍ୟବାଦ ଅର୍ପଣ ଦେବା ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାହ୍ନୁ ମାଣ୍ଡି, ସୁରେଖା ମାଣ୍ଡି, ବିଧିକା ଗିରି, ପାର୍ବତୀ ମହାନ୍ତ, ଅନି ମଲ୍ଲିକ, ଏଞ୍ଜେଲ ମେଗି, ଅଭିଷେକ ଗିରି, ଅମିତା ମହାନ୍ତ, ସରିତା ମଣ୍ଡଳ, ସସ୍ମିତା ମହାନ୍ତ, ସତ୍ୟବ୍ରତ ମହାନ୍ତ, ସେଲି କୁଣ୍ଡୁ, ବିଜୟ ମୁଣ୍ଡା, ମାନସୀ ଲୋହର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, news Odisha TV.
Hembrom, Richard mission ସ୍କୁଲର ଆକାଉଣ୍ଟାଣ୍ଟ। ତ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଆନୁଆଲ୍ ଫଙ୍କସନ୍ ସମାପିତ ହୋଇଯାଇଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ରୂପେ ଆମେ ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମିସେସ୍ ଶକୁନ୍ତଳା ହାସଦାଙ୍କୁ ପାଇଥିଲୁ। ସେ ଆମର ପିଲାମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ମୁଁ ସମସ୍ତ ଅଭିଭାବକ, ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ଏଇ ଆମର ଆନୁଆଲ୍ ଫଙ୍କସନ୍ରେ ସହଯୋଗ କରିଥିଲେ, ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଆମର ଯେତିକି ସବୁ ଟିଚର୍ସ ଅଛନ୍ତି, ଯେଉଁମାନେ କି ଆମର ସ୍ପେଶିଆଲ ଡାନ୍ସ ଶିଖେଇଥିଲେ, ଆମର ଷ୍ଟେଜ୍ ଡେକୋରେସନ୍ କରିଥିଲେ, ସେ।
ସେଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତତ୍ ସହିତ ପୁଣି ଥରେ ମୁଁ ସେଇ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆପଣଙ୍କ ସହଯୋଗ, ଆପଣ ସ୍କୁଲ ପ୍ରତି ସହଯୋଗ, ସ୍କୁଲ ପ୍ରତି ଭଲ ପାଇବା ଏମିତି ଥାଉ ଏବଂ ଏଇ ସ୍କୁଲଠୁ ଆଗକୁ ଆଗକୁ ବଢ଼ୁ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ରିଚାର୍ଡ ମିଶନ ସ୍କୁଲର 24ତମ ଆନୁଆଲ ଫଙ୍କସନ୍ ଆଜି ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାମାନେ ଏଥିରେ ବହୁତ ଉତ୍ସାହିତ ହୋଇ ସବୁ ପ୍ରଦର୍ଶନ କରିବେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଓ ଅଭିଭାବକମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି। ସମସ୍ତେ ଆମକୁ ସହଯୋଗ କରିଥିବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ।
ନମସ୍କାର, ମୁଁ ମନୋଜ କୁମାର ଦାସ, ରିଚାର୍ଡ ମିଶନ ସ୍କୁଲର ଲିଗାଲ ଆଡ଼ଭାଇଜର। ଆଜି ଆମର ଆନୁଆଲ୍ ଫଙ୍କସନ୍ ଅବଜର୍ଭ ହେଉଛି। ଏହି ଆନୁଆଲ୍ ଫଙ୍କସନ୍ ଭିତରେ ଆମର ମୁଖ୍ୟ ଅତିଥି ଭାବରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ହାଁସଦା ଉପସ୍ଥିତ ଥିଲେ ଏବଂ ସେଇ ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ କିଛି ସମୟ ସେ ଆମମାନଙ୍କୁ ଦେଇଥାଉ, ବହୁତ ବହୁତ ଧନ୍ୟବାଦ। ଆଜିର କଲଚରାଲ ଆକ୍ଟିଭିଟିସ୍ ଯାହା ଆମେ କୌଣସି ଟ୍ରେନରକୁ ନେଇ କରିନୁ, ଆମ ସ୍କୁଲର ଟିଚର୍ସ ଏହାକୁ ଅର୍ଗାନାଇଜ୍ କରିଛନ୍ତି ଏବଂ ଟ୍ରେନ୍ ମଧ୍ୟ କରିଛନ୍ତି। ଆମେ ଆନୁଆଲ୍ ଫଙ୍କସନ୍କୁ ସୁରୁଖୁରୁରେ ପାଳନ କରିବାକୁ ଚେଷ୍ଟା କରୁଛୁ ଏବଂ ସମସ୍ତେ ଏଥିରେ ଭାଗ ନେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଇରଙ୍ଗପୁରରେ ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ବିଜେପି ଚକ୍ରାନ୍ତକାରୀ ନ୍ୟାସନାଲ ହେରାଲ୍ଡ ମାମଲାରେ 10 ବର୍ଷ ଧରି ଇଡି ସିବିଆଇକୁ ବ୍ୟବହାର କରିଥିଲେ। ଏଥିରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟିର ବହୁ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବରିଷ୍ଠ ନେତା ଅଶୋକ ଅଗ୍ରୱାଲ, ଭାଗୀରଥୀ ପାତ୍ର, ଏମଡି ଇନ୍ତେଖାବ ୱାଲମ, ଯୁବ ନେତା ରୂପକ ମହାନ୍ତି, ଅନୁପ ସୋରେନ, କିଶୋର ମହାନ୍ତ, ଅମର ମହାନ୍ତ, ପୀଥ ମୁର୍ମୁ, ବେରେଲ ସିର୍କା, ନିଶାକାର ପାତ୍ର, ଭୀମସେନା ଟୁଡୁ, କୌଶକ ମହାନ୍ତି, ହରିହର ମହାନ୍ତି, ଭଜ ମହାନ୍ତ, ଟୁଡୁ ସୋରେନ, ମାହାଲି ତଥା ବହଳଦାର ଭଞ୍ଜ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଶେଷରେ ଯାହା ହଉ, କଟକ ମାନେ କୋର୍ଟ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇ ତାକୁ ଖାରଜ କଲେ, ଯେଉଁଟାକି ନିୟମିତ ହେଇନଥିଲା। ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବା ପାଇଁ ବା ମାନେ ମନସ୍ତାତ୍ତ୍ୱିକ ଚାପ ପକାଇବା ପାଇଁ ଏସବୁ ଯେଉଁ ଷଡ଼ଯନ୍ତ୍ର ବିଜେପି ଦଳ, ଏଥିପାଇଁ ଆଜି ଆମେ ଏ ଅବସରରେ କୋର୍ଟକୁ ଆମେ ଧନ୍ୟବାଦ ଦେଉଛୁ, ଯାହା ନୀତି ନିୟମ ନ ହେଇ, କୌଣସି କାହାର ଏଫଆଇଆର୍ ନ ହେଇ ମାନେ କୋର୍ଟ ନୋଟିସ୍ ଜାରି କରିବାଟା ସମ୍ଭବ ନୁହେଁ ବୋଲିକି ଯେଉଁ ଖାରଜ କଲେ, ସେଥିପାଇଁ ଆମେ କୋର୍ଟକୁ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ତାର ଲଢ଼େଇ ଜାରି ରଖିବ ଯେ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର ଅନ୍ୟାୟ ଅତ୍ୟାଚାର, ଯାହାକି ଏବେ ଇଭିଏମ୍ ମାଧ୍ୟମରେ ସେମାନେ ଭୋଟ ଚୋରି କରି ଶାସନ ଗାଦିରେ ବସି ରହିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ଆମେ ଯେ ପର୍ଯ୍ୟନ୍ତ ଆମର ବିଜୟ ହେଇନି ବା ଇଭିଏମ୍ ପ୍ରତ୍ୟାଖ୍ୟାନ କରାଯାଇନାହିଁ, ସେ ପର୍ଯ୍ୟନ୍ତ ଆମର ଲଢ଼ାଇ ଜାରି ରହିବ। ସେଥିପାଇଁ ଏ କଂଗ୍ରେସ ଦଳ ଆଗାମୀ ଦିନରେ ଭୋଟ ଚୋର ଗଦ୍ଦି ଛୋଡ଼ ଏ ଆହ୍ୱାନକୁ ଆହୁରି ତେଜିଆନ କରିବ, ଆହୁରି ବ୍ୟାପକ କରିବ ଏବଂ ଏ କଂଗ୍ରେସକୁ ଶାସନ ଗାଦିରେ ଅବସ୍ଥାପିତ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଓଡ଼ିଶା କ'ଣ, ସମଗ୍ର ରାଜ୍ୟରେ, ଭାରତ ସାରା ଏ କଂଗ୍ରେସର ଆହ୍ୱାନରେ କଂଗ୍ରେସର ନେତୃତ୍ୱ ମଣ୍ଡଳୀ, ନେତୃମଣ୍ଡଳୀ ଶ୍ରୀଯୁକ୍ତ ଖଡ଼ଗେଜୀ ଏବଂ ଆମର ସୋନିଆଜୀ, ରାହୁଲ ଗାନ୍ଧୀଜୀଙ୍କର ଆହ୍ୱାନ କ୍ରମେ ଯେଉଁଠି ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି, ଆମେ ସଫଳ କରିବୁ ଏବଂ କଂଗ୍ରେସକୁ ପୁନଃ ପ୍ରତିଷ୍ଠା କରି ଶାସନ ଗାଦିରେ ଭାରତବର୍ଷରେ ଏବଂ ରାଜ୍ୟମାନଙ୍କରେ ପ୍ରତିଷ୍ଠା କରିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି, ତାକୁ ସଫଳ ନ ହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ ଏମିତିକା ଲଢ଼େଇରେ ସମସ୍ତେ ଯୋଗ ଦେବେ ଏବଂ ଆହ୍ୱାନ କ୍ରମେ ଆମେ ସଫଳ ହେବୁ, ଏ ବିଶ୍ୱାସ ରହିକି ଆମର ଏ ଲଢ଼େଇ ଜାରି ରହିବ। ଆଉ ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।